ରାଜ୍ୟରେ ଜଣେ ଓମିକ୍ରନ୍ ସଂକ୍ରମିତଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲାର ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୃତକ ହେଉଛନ୍ତି ଜଣେ 55 ବର୍ଷୀୟା ମହିଳା। ତାଙ୍କ ଘର ଆଗଲପୁର ବ୍ଲକରେ। ହୃଦଘାତ ଯୋଗୁଁ ପ୍ରଥମେ ତାଙ୍କୁ ବଲାଙ୍ଗୀର ମେଡିକାଲ, ପରେ ଗତ ଡିସେମ୍ବର 23ରେ ତାଙ୍କ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କୋଭିଡ ଟେଷ୍ଟରୁ ସେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ 27ରେ ତାଙ୍କର ମୃତ୍ୟୁ ହୋଇଥିବା ବଲାଙ୍ଗୀର ସିଡିଏମ୍ଓ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଗତକାଲି ବୁର୍ଲା ମେଡିକାଲ ପକ୍ଷରୁ ବଲାଙ୍ଗୀର ସିଡିଏମ୍ଓଙ୍କୁ ଅବଗତ କରାଯାଇଛି।
ଗୋଟେ ଅଗରପଲ୍ଲା ବ୍ଲକର ସେ ଡୁଙ୍ଗୁରିପାଲି ଭିଲେଜ ଅଛି। ଆସିଲେ, ଆକ୍ସିଡେଣ୍ଟାଲି ପଡ଼ିଗଲେ, ପଡ଼ିକି ଷ୍ଟ୍ରୋକ୍ କଲେ। ସମୟରେ ଆସିକି ବଲାଙ୍ଗୀର headquarter hospital, medical college and ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେଠି 2 ଦିନ ରହିଲେ। ତାପରେ 2 ଦିନ ରହିଲା ପରେ ସେ ବୁର୍ଲାକୁ ରେଫର କରାହେଲା ଏବଂ ବୁର୍ଲାରେ ତାଙ୍କର ପଜିଟିଭ ବାହାରିଲା ଆରଟିପିସିଆର ଟେଷ୍ଟ ହେଇ 23/12ରେ ଏବଂ ତାଙ୍କ ଡେଥ୍ 27/12ରେ ହେଇଛି। ତେଣୁ ସେ ଗୋଟେ ପଜିଟିଭ ଆମ ଜିଲ୍ଲାରେ ଏବେ ବାହାରିଲା। ଆମ ପାଖକୁ ଓମିକ୍ରନ୍ ପଜିଟିଭ ରିପୋର୍ଟ ଇଣ୍ଟିମେଟେଡ୍ ହେଇଛି 5/1/22। ପାଞ୍ଚ ଗତକାଲି। ଆମର ସବୁ ଟିମ୍ ଯାଇକି ତାଙ୍କ ଘରେ ପହଞ୍ଚିକି ତାର ହିଷ୍ଟ୍ରି ନେଇଛନ୍ତି ଏବଂ ତାର ଯୋଉ କଣ୍ଟାକ୍ଟରେ ଯୋଉ ଲୋକମାନେ ଆସିଛନ୍ତି, ତାଙ୍କର ସବୁ ଆରଟିପିସିଆର ଟେଷ୍ଟ କରାହେଇଛି।